ଆନୁଷ୍ଠାନିକ ଭାବେ ଆପଣଙ୍କ ବାର ସମବାୟ ସମିତିର ଯେଉଁ ଧାନମଣ୍ଡି ଉଦ୍ଘାଟନ ହେଲା, କ'ଣ କହିବେ?
ନାଇଁ, ଏଇଟା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଆଜି ଧାନ ମଣ୍ଡି ବାରୁଅ ସେବା ସମିତିର ଅନୁଷ୍ଠିତ ହେଲା। ଆଗାମୀ ଦିନରେ ଧାନ ଧରି ଆମେ ଧରିବୁ, କିନ୍ତୁ ସୁରୁଖୁରୁ ଭାବରେ ଧରିବୁ, ସେ ବିଷୟରେ ମୁଁ ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲି। ଏ ବର୍ଷ ଯାହା ଅନୁମାନିକ କରାଯାଉଛି, ଯେଉଁ ଟାର୍ଗେଟ୍ ଆମକୁ ଦେଇଛି, ମୋ ପାଖରେ ଯେଉଁ 723 ଚାଷୀ ତାଙ୍କର ଧାନ ଦେବା ପାଇଁ ପଞ୍ଜୀକରଣ କରିଛନ୍ତି, ମୁଁ ତାକୁ ସନ୍ଦେହ ଘର ଭିତରେ ଅଛି ଯେ ଗଲା ବର୍ଷ ମଧ୍ୟ ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲି ଚାଷୀମାନଙ୍କୁ ଧାନ ଦେବା ପାଇଁ। ଯେ ଫାଷ୍ଟ ଫାଷ୍ଟ ଟାର୍ଗେଟ୍ ସେମାନେ ଦେଇଦେଲେ, ଲାଷ୍ଟ ଆମକୁ ଫେବୃଆରୀ ମାସ ବେଳକୁ ଟାର୍ଗେଟ୍ କମେଇଦେଲେ। ପୁଣି ଆମ ଚାଷୀ ତ ଆମକୁ ଧାନ ଦେବା ପାଇଁ ମାନେ ବହୁତ ଅସୁବିଧା ସମ୍ମୁଖୀନ ହେଲୁ। ଯେ ଯାହା ବହୁ କଷ୍ଟରେ ଦୌଡ଼ାଦୌଡ଼ି କରି ତାଙ୍କୁ କୌଣସି ପ୍ରକାର 100% ଚାଷୀଙ୍କୁ ଆମେ ଧାନ ଦେଲୁ।
ଏଥର ଟୋକନ କେତେ ଆସିସାରିଛି?
ଟୋକନ ବର୍ତ୍ତମାନ ଆମେ ବର୍ତ୍ତମାନ ସୁଦ୍ଧା ଚାଷୀ ଟୋକନ ବିଲକୁଲ ଆମ ପାଖକୁ ଆସିନାହିଁ, କିନ୍ତୁ ଆମ ପାଖରେ 200 ଚାଷୀ ତାଙ୍କର ଯେଉଁ ଅନଲାଇନ୍ ମାଧ୍ୟମରେ ଯେଉଁ ପଞ୍ଜୀକୃତ କରିଥିଲେ, ଯେଉଁ ଅନଲାଇନ୍ ମାଧ୍ୟମରେ ଯେଉଁ ଚାଷୀମାନଙ୍କ ପାଖକୁ ଯେଉଁ ମେସେଜ୍ ଆସୁଛି, ଆଜି ଦିନ ସୁଦ୍ଧା ପାଖାପାଖି 200 ଚାଷୀ ଏ ପଞ୍ଜୀକରଣ।
ଧାନମଣ୍ଡି ଉଦ୍ଘାଟନ ହେଇଛି, କ'ଣ କହିବେ ଚାଷୀମାନଙ୍କ ପାଇଁ?
ଆଜି ତ ମଣ୍ଡି ଉଦ୍ଘାଟନ ହେଲା। ମିଲରମାନେ ଆସିଲେ ତାପରେ ଧାନ କେବେ କିଣାଯିବ ଆମେ ଚାଷୀମାନଙ୍କୁ ଜଣାଇବୁ। ଦ୍ୱିତୀୟ କଥା, ସମସ୍ତଙ୍କର ଟୋକନ ଆସିନାହିଁ, ଅଧେ ଲୋକଙ୍କର ଟୋକନ ଆସିଛି। ବହୁ ଲୋକ ବି ଏଠି ଆସି କମ୍ପ୍ଲେନ୍ କରୁଛନ୍ତି ଯେ ଆମର ଟୋକନ ଆସିନି, ଆମର କୋନ ଟୋକନ ଆସିବ। ଆମେ ତା'ର କିଛି ସଠିକ୍ ଉତ୍ତର ବି ଦେଇପାରୁନୁ ତାଙ୍କୁ। କେବେ ବି ଆସିବ ଆମେ ହିଁ ଜାଣିନୁ ବି।
ଏ ବାବଦରେ ଆପଣ ଉପରିତ ଅଧିକ?
ହଁ, ଜଣେଇଛୁ ଆମେ। ସେମାନେ କହିଥିଲେ ଆଜି ଆମକୁ କିଛି ଦେବେ ବୋଲି ଉତ୍ତର, କିଛି ଆଉ ଆମକୁ ଆଜି ମିଳିନି ଆଜି ଉତ୍ତର।
ଏଥର ଏ ସମବାୟ ସମିତିର କେତେ ଟାର୍ଗେଟ୍ ଅଛି?
ଆମର 800 ଲୋକ ପଞ୍ଜୀକରଣ କରିଥିଲେ ଚାଷୀ, ଆମର 22,000 କେତେ ଟାର୍ଗେଟ୍ ଅଛି।
ଅନ୍ୟ ବର୍ଷ ମାନଙ୍କରେ ଯେମିତି ବିଫଳ ପଦକ୍ଷେପ?
ନାଇଁ, ବି ମିଲର ମାନେ ଆସିଲେ ତାର ପଦକ୍ଷେପ କ'ଣ ଯେ ତାଙ୍କ ସହିତ କଥା ହେଲା ପରେ ଯାହା ସମାଧାନ କରାଯିବ କିଛି।
ଆଜି ଆନୁଷ୍ଠାନିକ ଭାବେ କୋରୋ ଏବଂ ବାରରେ ମଣ୍ଡି ଧାନମଣ୍ଡି ଉଦ୍ଘାଟନ ହେଇଛି, ଆପଣ ଯୋଗ ଦେଇଥିଲେ।
ହଁ, ଆଜି କେନ୍ଦ୍ରାପଡ଼ା ବ୍ଲକର କୋରୋ ଏବଂ ବାରୋ ଆମର ମଣ୍ଡିରେ ଧାନ ଉଠା ନିମନ୍ତେ ଆଜି ଆମର ଇନାଗୁରେସନ୍ ହେଇଛି। ତ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆଶା କରୁଛୁ ସବୁ ଠିକ୍ଠାକ୍ ଯିବ। ସବୁ ବର୍ଷ ଭଲ ମନ୍ଦ ସବୁ ଠିକ୍ଠାକ୍ ହୁଏ ଏବଂ ଆମର ଯେଉଁମାନେ ଅଛନ୍ତି, ମେମ୍ବରମାନେ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତେ ମିଳିମିଶି ବିଭିନ୍ନ ପ୍ରକାର ସମସ୍ୟା ସମାଧାନ କରନ୍ତି।
ଏଥର କ'ଣ ପ୍ରଶାସନ ଯେମିତି ଆମର ଛଟି
ଯେତେକ ଯାହା ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ସ ଅଛି, ସେ ସବୁ ଯାକ ଷ୍ଟ୍ରିକ୍ଟଲି ପାଳନ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛେ। ରେଗୁଲାରଲି ବି ଆମେ ମନିଟରିଂ କରିବା କି ସବୁ ଜିନିଷ କେମିତି ଠିକ୍ସେ ପାଳନ ହେଉଛି କି ନାହିଁ। ତା ଛଡ଼ା ଯାହା ଆସିବ ଆମେ ନିଜ ସ୍ତରରେ ସବୁ ମାନେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ବର୍ଷ ତ ସରକାରଙ୍କ ଯେଉଁଟା ଆମର ଇନଷ୍ଟ୍ରକ୍ସନ୍ ରହିଛି, ସେସବୁ ଜିନିଷ ନ ହେଇକି ଚାଷୀମାନଙ୍କ ଯେଉଁଟା ଉନ୍ନତିମୂଳକ କାମ ନିମନ୍ତେ ଯେତେ ମାନେ ହେଇପାରିବ, ସେସବୁ ହିସାବରେ ଆମର କରାଯାଇଛି, ନୂଆ ରୁଲ୍ସ ରେଗୁଲେସନ୍ ସବୁ କରାଯାଇଛି। ଯେଉଁଟା ଏବେ ତ ଆମର ଷ୍ଟାର୍ଟ ହେଲା ଆଜିଠୁ। ବର୍ତ୍ତମାନ ଯେଉଁଟା ଅସୁବିଧା ସୁବିଧା ଯାହା ହେଇଛି, ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଇଥାଇପାରେ, ସେ ବିଷୟରେ ଆମେ DRCS, ARCS ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ କରିବୁ ଆମେ।